ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଦାବି, ପୁରୀରେ କଂଗ୍ରେସର ପ୍ରତିବାଦ। ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ତାରା ବାହିନୀପତି, ପୁରୀ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ଦଳୀୟ କର୍ମୀ ଏକାଠି ହୋଇ ଚାରିଦ୍ୱାର ଖୋଲିବା ପାଇଁ ଦାବି କରିଛନ୍ତି। ଏହାସହିତ ରତ୍ନଭଣ୍ଡାରରେ ଥିବା ରତ୍ନର ଗଣତି ଏବଂ ମରାମତି କାମ ଦାବି କରୁଛନ୍ତି। ପୁରୀ ଏବଂ ଖୋର୍ଦ୍ଧାରେ ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ କରୁଥିବା ଜମିର ସ୍ଥାୟୀ ସମାଧାନ ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରତିବାଦ କରୁଛନ୍ତି କଂଗ୍ରେସ ନେତା। ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ଜନସମାବେଶର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କଂଗ୍ରେସର ରାଲି କ'ଣ ପାଇଁ?
ତ ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ ଆମେ କହିବା ଯେହେତୁ ଆଜି କଂଗ୍ରେସର ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ କି ବିଶାଳ ଜନସମାବେଶ ଶ୍ରୀକ୍ଷେତ୍ରରେ ରହିଛି, କାହିଁକିନା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହେଉ, ରତ୍ନଭଣ୍ଡାରର ଗଣତି ମଣତି ପ୍ରସଙ୍ଗକୁ ନେଇକି ହେଉ କିମ୍ବା ଜଗନ୍ନାଥଙ୍କର ଯେଉଁ ଜମି ସେ ପ୍ରସଙ୍ଗକୁ ନେଇକି ଆଜି କଂଗ୍ରେସର ବିଶାଳ ଜନସମାବେଶ ରହିଛି। ଏବଂ ତାର ଭିତରେ ଆପଣ ଦେଖୁଥିଲେ ଯେଭଳି ଭାବରେ ବଡ଼ ଦାଣ୍ଡରେ, କାହିଁକିନା ଗୁଣ୍ଡିଚା ମନ୍ଦିରଠାରୁ ରାଲି ଆରମ୍ଭ ହେଇକି ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି ଯିବ ଏବଂ ମୁଖ୍ୟ ପ୍ରଶାସକଙ୍କୁ ଗୋଟେ ଦାବିପତ୍ର ଦିଆଯିବ କଂଗ୍ରେସ ପକ୍ଷରୁ। ଏବଂ ମ୍ୟାଡ଼ାମ, ଆଜି ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ଦେବେ ଆପଣମାନେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହେଉ କିମ୍ବା ଜମିଜମା ପ୍ରସଙ୍ଗ ହେଉ, ରତ୍ନଭଣ୍ଡାର ଗଣତି ମଣତିକି ନେଇ।
ଦେଖନ୍ତୁ, ଆଜି ରାଜ୍ୟ ସରକାର ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କର ଆରାଧ୍ୟ, ଓଡ଼ିଶାବାସୀଙ୍କର ଇଷ୍ଟ, ଓଡ଼ିଶାବାସୀଙ୍କର ପରିଚୟ ପ୍ରଭୁ ଜଗନ୍ନାଥଙ୍କର ଜମିକୁ ଆଜି ଚୋରି କରିଛନ୍ତି, ଯୋଉଟାକୁ ସୁପ୍ରିମକୋର୍ଟ ଅଲରେଡି କହିସାରିଲାଣି ଯେ ତୁମେ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଫେରେଇ ଦିଅ ଏବଂ ଚାଷୀମାନଙ୍କର ଜମି ଯୋଉ ଲୁଟ୍ କରିଛ, ଚାଷୀମାନଙ୍କର ଜମିକୁ ମଧ୍ୟ ଫେରେଇ ଦିଅ। କିନ୍ତୁ ରାଜ୍ୟ ସରକାର ଆଜି ସେ କାର୍ଯ୍ୟ କରିନାହାନ୍ତି। ଏବଂ ପ୍ରଭୁ ଜଗନ୍ନାଥଙ୍କର ଯୋଉ ରତ୍ନ ଭଣ୍ଡାର, ଆଜି କେତେବେଳେ କହୁଛନ୍ତି ରତ୍ନ ଭଣ୍ଡାରର ଚାବି ହଜି ଯାଇଛି, କେତେବେଳେ କହୁଛନ୍ତି ମାନେ ଗଣତି କରିବୁ, କରାଯିବ। ତେଣୁ ଆଜି ରାଜ୍ୟ ସରକାର ନିଜେ କଳା ପାହାଡ଼ ପାଲଟିଛନ୍ତି। ଆଜି ପ୍ରଭୁ ଜଗନ୍ନାଥଙ୍କ ଜମିକୁ ଯିଏ ହଡପ କରିଛି, ଜଗନ୍ନାଥଙ୍କ ଜମିକୁ ଯିଏ ଚୋରି କରିଛି, ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମା ଦେବେ ନାହିଁ। ଏବଂ ଚାରିଦ୍ୱାର ଖୋଲା ଯିବା ପାଇଁ ଆମେ ଆଜି ଡିମାଣ୍ଡ କରୁଛୁ। କାର୍ତ୍ତିକ ମାସ
ଚାରିଦ୍ୱାର ଖୋଲାଯିବା ପାଇଁ ଆଜି କଂଗ୍ରେସର ମଧ୍ୟ ଦାବି ରହୁଛି। ଏବଂ ତାର ଭିତରେ ଦେଖନ୍ତୁ ଶୋଭାଯାତ୍ରାରେ ଏବଂ ବିଶେଷ ଭାବେ ରାଜ୍ୟ ସଭାପତି ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ରାଜ୍ୟ ସଭାପତିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ଆପଣଙ୍କ ଆହ୍ୱାନ କ୍ରମେ ଆଜି ବିଶାଳ ଜନସମୁଦ୍ର, ତ ଆଜି ଆପଣଙ୍କ ଆହ୍ୱାନ କ୍ରମେ ଆଜି ବଡ଼ଦାଣ୍ଡରେ ବିଶାଳ
24 ବର୍ଷ ଶାସନ କରୁଥିବା ବିଜେଡି ସରକାର ଠାକୁରଙ୍କ ଚାରି ଦ୍ୱାର ଯୋଉ ମନ୍ଦିରର ଖୋଲିବା କଥା ଖୋଲୁନାହାନ୍ତି। ରତ୍ନ ଭଣ୍ଡାର ଯୋଉଟା ଗଣତି ମଣତି ଏବଂ ମରାମତି ହେବା କଥା ତାହା କରୁନାହାନ୍ତି। ତେଣୁକରି ଆଜି ସାରା ଜିଲ୍ଲାର, ପୁରୀ ଜିଲ୍ଲାର କର୍ମକର୍ତ୍ତା, କଂଗ୍ରେସ କର୍ମକର୍ତ୍ତା, ଓଡ଼ିଶାରୁ ଆସିଥିବା ବିଭିନ୍ନ ଅଞ୍ଚଳରୁ ମୋର ବନ୍ଧୁଗଣ ସମସ୍ତେ ଆଜି ଏକ ହେଇକି ଯାଉଛୁ। ଗଭର୍ଣ୍ଣର ମହାଶୟଙ୍କୁ ଯୋଉ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବୁ ଆଡମିନିଷ୍ଟ୍ରେଟରଙ୍କ ଜରିଆରେ। ଯୋଉ ସରକାର ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ କିଛି ଦେଖି କରିପାରିଲେ ନାହିଁ, ଶେଷରେ ଆଜି ଠାକୁରଙ୍କ ପାଖରେ ବି ରାଜନୀତି କରି ଆଜି ଯୋଉ କରୁଛନ୍ତି। ଏବେ ଆସିଯିବ କାର୍ତ୍ତିକ ମାସ, ହବିଶାଳୀ ଚାରିଆଡ଼ୁ ଆସିବେ, କଣ ହବ ତାପରେ ଅବସ୍ଥା? ତେଣୁକରି ଏସବୁ ଜିନିଷ ବର୍ତ୍ତମାନ ଶୀଘ୍ର ଯଦି ସମାଧାନ ନ କରିବେ ସରକାର, ଜୋରସୋର ଆନ୍ଦୋଳନ ହେବ ସାରା ଓଡ଼ିଶାରେ।
ଆପଣ କିଭଳି ଦେଖୁଛନ୍ତି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଆଜି କଂଗ୍ରେସର ଜନସମୁଦ୍ର ଏବଂ ଯାହାକୁ ନେଇ ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇ?
କଂଗ୍ରେସ ବଡ଼ଦାଣ୍ଡକୁ ଓହ୍ଲେଇଛି। ଏ ଜାତିର ଇଷ୍ଟ ଦେବତା, ଏ ଜାତିର ଆସ୍ଥା ଦେବତା ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କ ଦର୍ଶନ ପାଇପାରୁନାହାନ୍ତି ଭକ୍ତ। ଭକ୍ତ ଆଉ ଭଗବାନଙ୍କ ମଝିରେ ଏ ସରକାର ପାଚେରୀ ହେଇ ଠିଆ ହେଇଛି। ଗୋଟିଏ ଦ୍ୱାର ଖୋଲା, କୋଭିଡ ପରେ ବି ତିନି ଦ୍ୱାର ବନ୍ଦ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରି ଦ୍ୱାର ଦେଇ ଦର୍ଶନାର୍ଥୀ ମାନେ ଯାଆନ୍ତି। ଆଜି ଗୋଟିଏ ଦ୍ୱାର ଖୋଲି ଯୋଉ ଭିଡ଼, ଏ ଭିଡ଼ରେ ଭକ୍ତଙ୍କର ଚେତା ବୁଡୁଛି, ଭକ୍ତଙ୍କର ଜୀବନ ଯାଉଛି। ଗଲା ସପ୍ତାହରେ ମନ୍ଦିର ଭିତରେ ଜଣଙ୍କର ଜୀବନ ଗଲା। ତଥାପି ଏ ସରକାର କର୍ଣ୍ଣପାତ କରୁନାହାନ୍ତି, ଶୁଣୁନାହାନ୍ତି। ସେଇଥିପାଇଁ ଚେତାବନୀ, ଯଦି କାର୍ତ୍ତିକ ମାସ ପୂର୍ବରୁ।
ସଂଗ୍ରାମ, ଦେଖୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ସମସ୍ତେ ରଖୁଥିଲେ ଏବଂ ସମସ୍ତେ ଯେଭଳି ଭାବରେ ସେ ଗୋଟାଏ କଥା ଥିଲା ଏବଂ ଗୋଟାଏ ପ୍ରସଙ୍ଗ ରହିଛି ସମସ୍ତଙ୍କର, ଏବଂ ବିଶେଷ ଭାବେ ଚାରିଦ୍ୱାର କିଭଳି ଖୋଲାଯିବ ଏବଂ ରତ୍ନଭଣ୍ଡାର ମଣତି ଓ ଗଣତି କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏନେଇକି ଆଜି ମଧ୍ୟ ଯାହାକି କଂଗ୍ରେସର ବିଶାଳ ଜନସମୁଦ୍ର ଆଜି ଏଠି ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ଏବଂ ବିଶେଷ ଭାବେ ରାଜ୍ୟ ସଭାପତିଙ୍କର ଆହ୍ୱାନ କ୍ରମେ ଏହି ଶୋଭାଯାତ୍ରା ଥିଲା ଏବଂ ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ସଭା ଯାହାକି ଆଜି ଗୋଟେ ଦାବିପତ୍ର ଦିଆଯିବ ଏବଂ ବିଶେଷ ଭାବେ ସମସ୍ତେ ରାଜ୍ୟର ନେତୃମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଶାଳ ଶୋଭାଯାତ୍ରା ବଡ଼ଦାଣ୍ଡରେ ଦେଖିବାକୁ ମିଳୁଛି। ସଂଗ୍ରାମ,
ରତ୍ନଭଣ୍ଡାର ମରାମତି ସହିତ ଅଳଙ୍କାର ଗଣତିର ଦାବି ରହୁଛି। ଘଣ୍ଟା ଘଣ୍ଟା ମୃଦଙ୍ଗ ସହିତ ବଡ଼ଦାଣ୍ଡରେ କଂଗ୍ରେସର ଇଏ ପଦଯାତ୍ରା ଆପଣ ଦେଖୁଛନ୍ତି। ସୀମାଞ୍ଚଳ, କେତେ କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଛନ୍ତି ଆଜିର ଏ ଯାତ୍ରାରେ?
ସଂଗ୍ରାମ, ଦେଖନ୍ତୁ, ଯାହା ଆମେ ବଡ଼ଦାଣ୍ଡରେ ଶୋଭାଯାତ୍ରା ଦେଖୁଛେ, ହଜାର ହଜାର ସଂଖ୍ୟାର କଂଗ୍ରେସର କର୍ମୀ ଆଜି ଏଠି ସାମିଲ ହେଇଛନ୍ତି। କାହିଁକିନା ସମସ୍ତଙ୍କର ସେ ଗୋଟାଏ କଥା ରହିଛି, ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲାଯାଉ ଭକ୍ତଙ୍କ ପାଇଁ। କାହିଁ ଆଗକୁ ରହିଛି ମହାପ୍ରଭୁଙ୍କର କାର୍ତ୍ତିକ ମାସର ଅନେକ ନୀତିକାନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଆସିବେ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତାରି ପୂର୍ବରୁ ଖୋଲାଯାଉ, ଚାରିଦ୍ୱାରକୁ ଖୋଲାଯାଉ ଏବଂ ରତ୍ନଭଣ୍ଡାର ମଣତି କରାଯାଉ ଏବଂ ଗଣତି କରାଯାଉ, ଯାହାକୁ ନେଇକି ଏବଂ ଜଗନ୍ନାଥ ମନ୍ଦିର ଯେଉଁ ଜମି ଜମା ପ୍ରସଙ୍ଗ ରହିଛି ଏବଂ ପ୍ରଜା କିଭଳି ଭାବରେ ପାଇପାରିବେ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଆଉ ଆଜି ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ଆଜି ଆନ୍ଦୋଳନ ଡକରା ଦେଇଛି ବଡ଼ଦାଣ୍ଡରେ। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।